କଞ୍ଚା କଦଳୀ ଖାଇଲେ କମିବ ଓଜନ, ୭ରୁ ଅଧିକ ରୋଗକୁ ନାଶ କରିବାର ରଖେ ସାମର୍ଥ୍ୟ। କିଛି ପରିବା ଋତୁଜନିତ ହୋଇଥାନ୍ତି, ଯାହା ଏକ ନିର୍ଦ୍ଦିଷ୍ଟ ଋତୁରେ ହିଁ ଖାଇବାକୁ ଭଲ ଲାଗିଥାଏ ଆଉ ଦେହ ପାଇଁ ମଧ୍ୟ ଭଲ ହୋଇଥାଏ। କିନ୍ତୁ ବର୍ଷସାରା ମିଳୁଥିବା ପରିବା ବି ଦେହ ପାଇଁ ବହୁ ହିତକର ହୋଇଥାନ୍ତି, ଯେଉଁଥିରେ କଞ୍ଚା କଦଳୀ ହେଉଛି ଅନ୍ୟତମ। ବର୍ଷସାରା ମିଳୁଥିବା କଞ୍ଚା କଦଳୀ ଅନେକ ଔଷଧୀୟ ଗୁଣରେ ଭରପୁର ହୋଇଥାଏ। ଓଜନ କମାଇବାରୁ ଆରମ୍ଭ କରି ଡାଇବେଟିସ୍ ଏବଂ ଡାଇରିଆ ସମସ୍ୟାକୁ ମଧ୍ୟ କମ୍ କରିବାରେ ରାମବାଣ ଭଳି କାମ କରେ କଞ୍ଚା କଦଳୀ। ଅଧିକାଂଶ ଲୋକେ କେବଳ ପାଚିଲା କଦଳୀକୁ ହିଁ ଖାଇଥାନ୍ତି ଏବଂ କଞ୍ଚା କଦଳୀକୁ ଖାଇବାରେ ସାମିଲ କରନ୍ତି ନାହିଁ। ଗୁଣର ଭଣ୍ଡାର କଞ୍ଚା କଦଳୀ ଖଣିଜ ଏବଂ ପୋଷକ ତତ୍ତ୍ୱରେ ଭରପୁର ହେବା ସତ୍ତ୍ୱେ ଲୋକ ଏହାର ଗୁଣକୁ ବୁଝିପାରନ୍ତି ନାହିଁ। Potassium, vitamin C, vitamin B6, fibre ଏବଂ ମ୍ୟାଗ୍ନେସିୟମର ଗୁଣ ଏଥିରେ ଭରପୁର ପରିମାଣରେ ମିଳିଥାଏ। ତେବେ ଆସନ୍ତୁ କଞ୍ଚା କଦଳୀର ଉପକାରିତା ବିଷୟରେ ଜାଣିବା। କଞ୍ଚା କଦଳୀରେ ପ୍ରଚୁର ପରିମାଣର ପୋଟାସିୟମ ଥାଏ, ଯାହା ଶରୀରରେ ରୋଗ ପ୍ରତିରୋଧକାରୀ କ୍ଷମତାକୁ ବଢ଼ାଇବାରେ ସାହାଯ୍ୟ କରେ। ଓଜନ ହ୍ରାସ କରିବା ପାଇଁ ଚେଷ୍ଟା କରୁଥିବା ଲୋକମାନଙ୍କୁ ପ୍ରତିଦିନ ଖାଦ୍ୟରେ କଦଳୀ ଖାଇବା ପାଇଁ ଉପଦେଶ ଦିଆଯାଏ। କଞ୍ଚା କଦଳୀରେ ଭରପୁର ମାତ୍ରାରେ ଫାଇବର ଥାଏ, ଯାହା ଅନାବଶ୍ୟକ ମେଦକୁ ଦୂର କରିବାରେ ସାହାଯ୍ୟ କରେ। ଏଥିରେ ଥିବା ଫାଇବରରେ ସ୍ୱାସ୍ଥ୍ୟକର ଷ୍ଟାର୍ଚ ଥାଏ। ଯଦି ଆପଣ କୋଷ୍ଠକାଠିନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ତେବେ କଞ୍ଚା କଦଳୀ ଖାଇଲେ ଏହି ସମସ୍ୟାରୁ ରକ୍ଷା ପାଇପାରିବେ। ନିୟମିତ ଭାବେ କଞ୍ଚା କଦଳୀ ସେବନ କଲେ ପାଚନ କ୍ରିୟା ମଧ୍ୟ ଭଲ ରହେ। ଏହା ବ୍ୟତୀତ କର୍କଟ ରୋଗରୁ ମଧ୍ୟ ଏହା ରକ୍ଷା କରିଥାଏ। କଞ୍ଚା କଦଳୀରେ ମହଜୁଦ କ୍ୟାଲସିୟମ ହାଡ଼କୁ ଶକ୍ତ କରିବାରେ ମଧ୍ୟ ସହାୟକ ହୋଇଥାଏ। ପୋଟାସିୟମ ରକ୍ତଚାପ ନିୟନ୍ତ୍ରିତ କରୁଥିବାରୁ ଏହାଦ୍ୱାରା ହୃଦୟ ରୋଗ ସହିତ ଜଡ଼ିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ମସ୍ତିଷ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏହି ପରିବା ଭାରି ଭଲ। ଏତିକି ନୁହେଁ, ତ୍ୱଚା ପାଇଁ ମଧ୍ୟ କଞ୍ଚା କଦଳୀ ଭାରି ଉପକାରୀ। ଭିଟାମିନ୍ ସି ଥିବାରୁ ଏହା ତ୍ୱଚାକୁ ଚମକଦାର କରିଥାଏ। ରକ୍ତ ଶର୍କରାକୁ ନିୟନ୍ତ୍ରିତ କରି ଆଖିର ସମସ୍ୟାକୁ ମଧ୍ୟ କମାଇଥାଏ ଏହି ପରିବା। ହାଡ଼କୁ ସୁସ୍ଥ ରଖିବା ସହ ଗର୍ଭବତୀ ମହିଳାଙ୍କୁ କଞ୍ଚା କଦଳୀ ଖାଇବାକୁ କହିଥାନ୍ତି ଡାକ୍ତର। Bureau report, Kanak digital.